ଆୟୋଜିତ ହେଲା ବ୍ଲକସ୍ତରୀୟ ବିଜ୍ଞାନ ମେଳା 2022। 9/12/2022 ଶୁକ୍ରବାର ସୂର୍ଯ୍ୟମଣି ଜନତା ହାଇସ୍କୁଲ ଭେଡ଼େନଠାନେ ଆୟୋଜିତ ହେଲା ବିଜ୍ଞାନ ମେଳା। ବିଇଓ ମଛିନ୍ଦ୍ର ମଲ୍ଲିକର ଅଧ୍ୟକ୍ଷତାତି ଅନୁଷ୍ଠିତ ସଭାଥି ମୁଖ୍ୟା କୁନୁଆ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ହିସାବେ ବ୍ଲକ ଚେୟାରମ୍ୟାନ୍ ସୁପ୍ରଭା ମହାଲିଙ୍ଗ, ଭାଇସ୍ ଚେୟାରମ୍ୟାନ୍ ଡୋଲାମଣି ଖେତି, ଜେଡପି ପଦ୍ମିନୀ ଗଡ଼ତିଆ, ଏବିଇଓ ହେମାବତୀ ମେହେର, ସରପଞ୍ଚ ଅକ୍ଷୟ ନାୟକ ମଞ୍ଚାସୀନ ଥିବାର ବେଲକେ ମୋଟ 7ଟା ସବ୍ ଥିମ୍ରୁ 167ଟା ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। 7 ଜଣ ବିଚାରକ ଥିଲେ। ଜିଲ୍ଲା ସ୍ତରକୁ ଯିବାର ଲାଗି ଯେନ୍ମାନଙ୍କର ନାଁ ବଛା ହେଲା। ମାନବ ଦ୍ୱିତୀୟା ଚାନ୍ଦ, ଥୁଆପାଲି ୟୁଜିୟୁପି, 2 ନମ୍ବର ସାଇନା ଭୋଇ, ଓରେଗୁଡ଼ି ଏନ୍ୟୁପିଏସ୍, 3 ନମ୍ବର ଲିପ୍ସା ପ୍ରଧାନ, ସାନପିପିଲିପାଲି ପିଏସ୍, 4 ନମ୍ବର ତୋନିଷା ମେହେର, ପିଜିଏସ୍ ଭେଡ଼େନ, 5 ନମ୍ବର ସୌମ୍ୟରଞ୍ଜନ ଦନ୍ତା, ବିପିଏଚ୍ ଝରାପାଲି, 6 ନମ୍ବର ପ୍ରଜ୍ଞା ଭାରତୀ ମିର୍ଦ୍ଧା, ରୁସୁଡ଼ା HS, 7 number Sulokna ପ୍ରଧାନ, ଜାଣ୍ଡୋଲ SH। ଉଦଯାପନୀ ଉତ୍ସବଥି ମୁଖ୍ୟ ଅତିଥି ଭାବେ ଛତ୍ରପତି ସାହୁ, ଏବିଇଓ ବରଗଡ଼ ଯୋଗ ଦେଇଥିବାର ବେଲକେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଆର୍ ମାନପତ୍ର ପ୍ରଦାନ କରିଥିଲେ। ଆର୍ଯ୍ୟନ ମହାନନ୍ଦ ରାଜ୍ୟସ୍ତରୀୟ କଳା ଉତ୍ସବ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଲକେ ବନମାଳୀ ଦାସ, ପ୍ରଧାନ ଶିକ୍ଷକ, ନିଜର କାର୍ଯ୍ୟଦକ୍ଷତା ପାଇଁ ମୁଖ୍ୟ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ବନମାଳୀ ଦାସ ଆଉ ରୁଦ୍ର ସାହୁ ପ୍ରଧାନ ଶିକ୍ଷକ ଅତିଥି ପରିଚୟ ପ୍ରଦାନ କରିଥିବା ବେଲକେ ଅରୁଣ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶିକ୍ଷକ ଗୋବିନ୍ଦ ସେଠ। କାର୍ଯ୍ୟକ୍ରମ ଅତି ସୁନ୍ଦର ଆଉ ଚିତ୍ତାକର୍ଷକ ହେଇଥିବାରୁ ସମସ୍ତ ସିଆର୍ସିସି, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଆର୍ ଶିକ୍ଷା ପରିବାର ସମକୁ ବିଇଓ ମଛିନ୍ଦ୍ର ମଲ୍ଲିକ କୃତଜ୍ଞତା ଜ୍ଞାପନ କରିଥିଲେ। 9/12/2022 ଶୁକ୍ରବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭେଡ଼େନର 22ତମ ବାର୍ଷିକ କ୍ରୀଡ଼ା ରଞ୍ଜିତା ପଡ଼ିଆଠାନେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କିଷାନ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ଯୁଧିଷ୍ଠିର ମହାକୁର ଉପସ୍ଥିତ ରହିକି ଶିକ୍ଷକମାନଙ୍କୁ ଆର୍ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିବାର ବେଲକେ କ୍ରୀଡ଼ା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭେଡ଼େନ ସଂକୁଳ ପ୍ରମୁଖ ଅଶ୍ବିନୀ ଦାସ ରହିକରି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ସଭାପତି ଶ୍ରୀ ପୁଷ୍ପ ମେହେର, ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ବେହେରା ଉପସ୍ଥିତ ଥିବାର ବେଲକେ ପ୍ରଧାନ ଆଚାର୍ଯ୍ୟ ନରେନ୍ଦ୍ର କୁମାର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଚାର୍ଯ୍ୟ ମହେନ୍ଦ୍ର ରାୟ ସଂଯୋଜନା କରିଥିବା ବେଲକେ କ୍ରୀଡ଼ା ଶିକ୍ଷକ ଦିଲୀପ ପାତ୍ର, ମନମୋହନ ମେଣ୍ଡଲି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଭେଡ଼େନ ଜମିଦାର ଘରୁ କ୍ରୀଡ଼ା ଜ୍ୟୋତି ଆସିଥିଲା। ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କର ସହିତ ଦିଲୀପ କରନ, ସମୀର ମହାକୁର, ରବି ଦେହେରୀ, ବୁଲୁ ପାତଳି, ମନୋରମା ଛନ୍ଦ ପ୍ରମୁଖ ଉପସ୍ଥିତ ରହିକି ପୁରସ୍କାର ପ୍ରଦାନ କରିଥିଲେ। ଏଥି କିଶୋର କାନନ, ସିନ୍ଧୁମତୀ, ଛାୟାବତୀ, ସଞ୍ଜୀବ ପ୍ରମୁଖ ଉପସ୍ଥିତ ରହିଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମଣ ଚିନ୍ଦ୍ରା ଧନ୍ୟବାଦ ଅର୍ପଣ କରିକରି ତାଙ୍କର କ୍ରୀଡ଼ା କାର୍ଯ୍ୟକ୍ରମ ଶେଷ ହେଇଥିଲା।